ପାଠପଢ଼ାରେ ରହିବନି ଅର୍ଥ ସମସ୍ୟା, ଉଚ୍ଚଶିକ୍ଷା ପାଇଁ ମିଳିଲା ବଳ। ଆଜି 3 ଜିଲ୍ଲାରେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରିବେ 5ଟି ଅଧ୍ୟକ୍ଷ। ସଶକ୍ତ ହେବେ ଧର୍ମଗଡ଼, ଟିଟଲାଗଡ଼ ଓ ବରଗଡ଼ର ଛାତ୍ରଛାତ୍ରୀ। ନୂଆ ଓଡ଼ିଶା ଗଠନରେ ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ଜଣେ ପାକିସ୍ତାନୀ ଆତଙ୍କବାଦୀର ସନ୍ଦେହଜନକ ମୃତ୍ୟୁ। ତେହେରିକ ଉଲ୍ ମୁଜାହିଦିନର ଶେଖ ଜମିଲ ଉଲ୍ ରେହମାନ ମୃତ। ଜମ୍ମୁ କାଶ୍ମୀରରେ ଏକାଧିକ ଆକ୍ରମଣରେ ଥିଲା ସାମିଲ। କିଛି ଦିନ ମଧ୍ୟରେ ନିପାତ ହେଲେଣି 4ରୁ 5 ଆତଙ୍କୀ। ଗତ ମାସରେ ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଜମ ଚିମାର ହୋଇଥିଲା ମୃତ୍ୟୁ। ଦାବି ଶୁଣୁନାହାନ୍ତି କେନ୍ଦ୍ର ସରକାର, ଜିଦ୍ରେ ଅଟଳ ଅନ୍ନଦାତା। ପରବର୍ତ୍ତୀ ଆନ୍ଦୋଳନ ପନ୍ଥା ନେଇ ଆଜି ଘୋଷଣା କରିବେ କୃଷକ ସଂଗଠନ। ଶମ୍ଭୁ ଓ ଖନାଉରୀ ସୀମାରୁ ନ ହଟିବାକୁ ଚେତାବନୀ। ଦାବାୱାଲିରେ ବି ଚାଲିବ ଧାରଣା। ପଞ୍ଜାବର ବାଲୋ ଗ୍ରାମରେ ଶୁଭକରଣ ସିଂଙ୍କ ସ୍ମୃତି ସଭା ପରେ ଘୋଷଣା ହେବ ନିଷ୍ପତ୍ତି। ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ନିର୍ବାଚନ। ପିଏମଏଲଏନ୍ ନେତା ଶେହବାଜ ଶରୀଫ ପ୍ରମୁଖ ପ୍ରାର୍ଥୀ। ସୁନ୍ନି ଇତ୍ତିହାଦ କାଉନସିଲ ପକ୍ଷରୁ ଓମର ଆୟୁବ ଖାଁ ପ୍ରାର୍ଥୀ। ଶେହବାଜଙ୍କର ହୋଇପାରେ ସହଜ ବିଜୟ, ସମର୍ଥନ କରୁଛି ପିପିପି। ବୁଝାମଣା ଅନୁସାରେ ଆସିଫ ଅଲି ଜରଦାରୀ ହେବେ ରାଷ୍ଟ୍ରପତି। ରାଜ୍ୟରେ ବଢ଼ିପାରେ ଲାଗିଛି ତାତି, ଆରମ୍ଭ ହେଲାଣି ହଟ୍ ୱେଦର କଣ୍ଡିସନ। ଆଗକୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା। ମେ ମାସ ଯାଏଁ ନାହିଁ ନିସ୍ତାର। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ହେବ ଅସହ୍ୟ ଗରମ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଉତ୍ତର ଭାରତରେ ବିଗୁଡ଼ୁଛି ପାଣିପାଗ। ଜମ୍ମୁ ଓ କାଶ୍ମୀରର ରଜୌରୀ ଅଞ୍ଚଳରେ ପ୍ରବଳ ବର୍ଷା, ଜନଜୀବନ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ସେପଟେ କାର୍ଗିଲରେ ପ୍ରବଳ ତୁଷାରପାତ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଆଜି ପାଇଁ ମଧ୍ୟ ପାଣିପାଗ କେନ୍ଦ୍ରର ସତର୍କତା।